ମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସାଙ୍ଗରେ ସୁଭଦ୍ରାଙ୍କୁ ନେଇ ଆସୁତ।
କାହାକୁ ଧରିକି ଯାଇଛ?
ସୁଭଦ୍ରାଙ୍କୁ।
ଏ ମା, ଏ ଯଦି ତୁମେ ସୁଭଦ୍ରା, ଏ ରାତ୍ର ଅର୍ଧ ସମୟରେ କାହିଁକି ଆସ ଟିକେ କହିଲ?
ପ୍ରତିହାର, ଏବେ କହୁଛି ଶୁଣ।
କାହିଁ କହିଲ?
ହେ ନିଜର ପତି ସୁତ ଶ୍ରୁତି କର ରମାପତି ସୁତ ଆଜ ମାଗୁଛି।
ମଣିମା, କଣ କହିଲ?
ହେ ନିଜର ପତି ସୁତ।
ଆକୁ ଟିକେ ଅର୍ଥ କରି କହିବ ମା।
ହଁ।
ହେ ନିର୍ଜରାପତି ସୁତ, ନିର୍ଜରା ବୋଲନ୍ତେ ଦେବତା ମାନଙ୍କର ପତି କିଏ ମା?
ଦେବତା। ଇନ୍ଦ୍ର।
ଇନ୍ଦ୍ରଙ୍କର ସୁତ?
ବୀରବର ଅର୍ଜୁନ।
ଓହୋ, ଅର୍ଜୁନକୁ କହୁଛ?
ହଁ, ଦୂତ।
କଣ ବୋଲି କହୁଛ?
ଶ୍ରୁତି କର ମୋ ଦନ୍ତା।
ଟିକେ ଶୁଣ ବୋଲି କହୁଛ?
ହଁ।
ଆଜ୍ଞା, ଟିକେ ଶୁଣ, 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 ପିଲାଟା କଣ କହୁଛି ଟିକେ ଶୁଣ।
ଟିକେ ଶୁଣ, ଶୁଣ, ଶୁଣ।
ଏ ଶୁଣ, କାଇଁ କଣ କହୁଛ କହିଲ?
ରମାପତି ସୁତ ଦେୟା ଆଜ ମାଗୁଛି।
ଆଜ୍ଞା, ଝିଅଟି ତମକୁ କଣ ମାଗିବାକୁ ଆଇଛି?
କଣ ମାଗିବେ?
ଝିଅ କଣ କହିଲ?
ରମାପତି ସୁତ ଦେୟା ଆଜ ମାଗୁଛି।
ରମାପତି ସୁତ ଯାଇଆ ଆଜ ମାଗୁଛି।
ହଁ।
ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ?
ଲକ୍ଷ୍ମୀ। ବିଷ୍ଣୁ।
ବିଷ୍ଣୁଙ୍କର ସୁତ?
ଗଣେଶ।
ବିଷ୍ଣୁ ସୁତ ଗଣେଶ।
ହଁ।
ବିଷ୍ଣୁ ସୁତ କିଏ ନା?
କନ୍ଦର୍ପ।
କନ୍ଦର୍ପଙ୍କର ପତ୍ନୀ କିଏ?
ରତି ଦେବୀ।
ଓହୋ, ହେଲେ ତମେ କଣ ମାଗିବାକୁ ଆଇଛ?
ସୀତା।
ସେତା ମାଗିବାକୁ ଆଇଛ?
ହଁ।
କୋଉଠି ମିଳୁଛି ରେ ସେତା? କୋଉଠି ମିଳୁଛି?
ହଁ।
ହେଁ?
ହଁ।
କୋଉଠି ମିଳୁଛି ରେ?
ହଁ।
କୋଉଠି ମିଳିବ?
ସେ ଦୋକାନରେ।
ଝିଅ ଲୋ।
ହଁ।
ଏ ମା, ସେତା କୋଉଠି ମିଳିବ ହେଲ?
ପ୍ରତିହାର।
ହଁ।
ମୁଁ ପ୍ରୀତି ପାଇଁ ଆସିଛି।
କଣ, କଣ, କଣ?
ପ୍ରୀତି ପାଇଁ ଆସିଛି।
ଏଟା ପ୍ରକୃତରେ ମାଡଖିଆ ପିଲାଟା ଏଟା।
କଣ ହେଲା କି?
ତମେ କଣ କରିବାକୁ ଆଇଛ?
ପ୍ରୀତି ପାଇଁ।
ତତେ ଲଜ୍ଜା ଶରମ ଟିକେ ଲାଗୁନି କି ଲୋ?
କାଇଁ, କଣ ହେଲା କି?
କାର୍ତ୍ତିକ ମାସ ପରା ଦିନେ।
ହଁ।
ଏ ଝିଅ ଏ।
କଣ ହେଲା? କୁଆଡେ?
ତୁ ପରା।
କୁଆଡେ ରେ?
ଚିଠି କରିବୁ।
ଦେବି ଗୋଟେ ମାଡ଼, ପଳଉ ସିଆଡେ।
ଏ ମା ଏ।
ହଁ।